ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ତ ଏବେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯାହାକି ବହୁତ ହି ଲଙ୍ଗ୍ ଭିଡ଼ିଓ ଅଛି। ତ ଯଦି ଆପଣମାନେ ପୁରା ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଯଦି ଆପଣମାନେ ମଝିରେ ଭିଡ଼ିଓକୁ ସ୍କିପ୍ କରିକି ଚାଲିଯିବେ, ତାହେଲେ ଭିଡ଼ିଓ ଜମା ବି ଦେଖନ୍ତୁ ନାହିଁ। ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପାଞ୍ଚଟି ପୁରା ସିକ୍ରେଟ୍ ଆଉ ପାୱାରଫୁଲ୍ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଆପଣଙ୍କୁ ମୁଁ 101% ଗ୍ୟାରେଣ୍ଟି ସହ କହୁଛି, ଏଇ ପାଞ୍ଚଟି ପାୱାରଫୁଲ୍ ହ୍ୟାକ୍ ଟ୍ରିକ୍ ବିଷୟରେ ଜାଣିଗଲା ପରେ ତ ଆପଣମାନେ କାହାର ବି ହ୍ୱାଟ୍ସଆପ୍କୁ ଟ୍ରାକ୍ କରିନେଇ ପାରିବେ। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହିପରି ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଆପଣଙ୍କୁ କେଉଁ ଟ୍ରିକ୍ଟି ବେଶୀ ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ 1, 2, 3, 4, 5 ଏମିତି କିଛି କମେଣ୍ଟ କରିକି କହିନେବେ। ଟ୍ରିକ୍ ନମ୍ବର 1, ଯାହାକି ନିଜ ହ୍ୱାଟ୍ସଆପ୍ରେ 24 ଘଣ୍ଟା ଅନଲାଇନ୍ ନ ରହିକି କାହା ସହିତ ବି କେମିତି ଚାଟିଂ କରିବେ ଆଉ କୌଣସି ଲୋକ ବି ଜାଣିପାରିବ ନାହିଁ ଆପଣମାନେ ଅନଲାଇନ୍ ରହିଛନ୍ତି ବୋଲି। ତ ଏଇ ଟ୍ରିକ୍ କରିବାକୁ ହେଲେ ପ୍ରଥମେ ହ୍ୱାଟ୍ସଆପ୍ରେ ଗୋଟେ ସେଟିଂ କରିବାକୁ ପଡ଼ିବ, ତାପରେ ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ, ତାପରେ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ତାପରେ ପ୍ରାଇଭେସି ଉପରେ କ୍ଲିକ୍ କରିବେ। ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ, ରିଡ୍ ରିସିପ୍ଟ। ତ ଆପଣମାନେ ଏଇ ଅପସନ୍କୁ ବନ୍ଦ କରିବେ, ଠିକ୍ ଅଛି। ବନ୍ଦ କରିସାରିବା ପରେ ତ ଏବେ ଆପଣଙ୍କୁ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ସେ ଆପ୍ଲିକେସନ୍ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ତ ସେ ଆପ୍ଲିକେସନକୁ ଓପନ୍ କରିଲେ ଯାହା ବି କିଛି ପରମିସନ୍ ମାଗୁଛି, ସବୁକିଛି ଏମିତି ପରମିସନ୍କୁ ଏଲାଉ କରିନେବେ। ଯେପରି ମୁଁ ପରମିସନ୍କୁ ଏଲାଉ କରୁଛି। ତ ପରମିସନ୍ ଏଲାଉ କରିସାରିବା ପରେ କ'ଣ କରିବେ, ସେଟା ବି ମୁଁ ଆପଣଙ୍କୁ କହିଦେଉଛି। ଯେପରି ପରମିସନ୍ ମୁଁ ଏଲାଉ କଲି, ତାପରେ ବ୍ୟାକ୍ ଆସିଛି, ପୁରା ବ୍ୟାକ୍ ଆସିଛି, ତାପରେ ଡନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିବା ପରେ କିଛି ଏମିତି ଭାବରେ ଆସିବ। ତ ଏବେ ଆପଣଙ୍କୁ ଆଉ କିଛି ବି ସେଟିଂ କରିବା ଦରକାର ନାହିଁ। ତ ଏବେ ଦେଖନ୍ତୁ, ଏଠି ମୁଁ ଏ ହ୍ୱାଟ୍ସଆପ୍ରୁ ଏ ହ୍ୱାଟ୍ସଆପ୍କୁ ଗୋଟେ ମେସେଜ୍ କରିବି ଆଉ ଲାଷ୍ଟ ସିନ୍ ଜମା ବି ଯିବ ନାହିଁ କିମ୍ବା ବ୍ଲୁ ଟିକ୍ ଜମା ବି ଲାଗିବ ନାହିଁ। ଯେପରି ମୁଁ ଏ ହ୍ୱାଟ୍ସଆପ୍ ଓପନ୍ କଲି, ତାପରେ ଏଠି ମୁଁ ହାଇ ମେସେଜ୍ ସେଣ୍ଡ କଲି। ସେଣ୍ଡ କରିସାରିବା ପରେ ଏବେ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ହ୍ୱାଟ୍ସଆପ୍କୁ ଓପନ୍ କରିନାହିଁ, ଏଠି ମାନେ ନୋଟିଫିକେସନ୍ ବି ଆସିଯାଇଛି, ଯାଇକି ଗୋଟେ ମେସେଜ୍ ଆସିଗଲା। ତ ଏବେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ବବଲ୍ ଆସିଯାଇଛି। ତ ଯଦି ବି ବବଲ୍ ଉପରେ କ୍ଲିକ୍ କରିବେ, ଯିଏ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ସେଣ୍ଡ କରିବ, କିଛି ଏମିତି ଭାବରେ ଆସିବ। ଆଉ ଏଠି ଆପଣ ତାକୁ ରିପ୍ଲାଏ ବି କରିନେଇପାରିବେ। ଯେପରି ମୁଁ ହାଇ ମେସେଜ୍ ସେଣ୍ଡ କରିଦେଲି ମୋ ତରଫରୁ, ଆଉ ସେ ଜାଣିପାରିବ ନାହିଁ ଆପଣମାନେ ଅନଲାଇନ୍ ରହିକି ବି ମେସେଜ୍ ସେଣ୍ଡ କରିଛନ୍ତି ଆଉ ବ୍ଲୁ ଟିକ୍ ଜମା ବି ଲାଗିନାହିଁ। ତ ଏଇ ଆପ୍ଲିକେସନ୍ ଦ୍ୱାରା ଆଉ ହ୍ୱାଟ୍ସଆପ୍ର ସେଇ ସେଟିଂ ଦ୍ୱାରା ନିଜ ହ୍ୱାଟ୍ସଆପ୍ରେ 24 ଘଣ୍ଟା ଅନଲାଇନ୍ ରହିକି ବି କାହା ସହିତ ଚାଟିଂରେ କଥାବାର୍ତ୍ତା ହୋଇପାରିବେ। ଟ୍ରିକ୍ ନମ୍ବର 2, ଭାଇ, ଟ୍ରିକ୍ ନମ୍ବର 2କୁ ୟୁଜ୍ କରିକି କାହାକୁ ବି ନିଜ ହ୍ୱାଟ୍ସଆପ୍ରେ ଯେକୌଣସି ଫଟୋକୁ ଡାଉନଲୋଡ଼ ନ କରିକି ସେଣ୍ଡ କରିନେଇପାରିବେ। ତ ପ୍ରଥମେ ଆପଣ କ'ଣ କରିବେ? ନିଜ ଫୋନ୍ରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରିବେ ଆଉ ଯାହା ବି କିଛି ଫଟୋ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେ ଫଟୋକୁ ପ୍ରଥମେ ଗୁଗଲରେ ଏହିପରି ସର୍ଚ୍ଚ କରିବେ, ଠିକ୍ ଅଛି। ସର୍ଚ୍ଚ କରିବା ପରେ ଗୁଗଲରେ ବହୁତ ସାରା ଫଟୋ ଦେଖିବାକୁ ମିଳିବ। ଯେପରି ଇମେଜ୍ ଉପରେ କ୍ଲିକ୍ କରିବେ, ବହୁତ ସାରା ଫଟୋ ଆସିବ। ତ ଏବେ କ'ଣ କରିବେ? ଯେଉଁ ଫଟୋକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ଉପରେ କିଛି ଏମିତି ଲଙ୍ଗ୍ ପ୍ରେସ୍ କରି ରଖିବେ। ତାପରେ ବହୁତ ସାରା ଅପସନ୍ ଆସିବ। ତ ଆପଣ ଡାଉନଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିସାରିବା ପରେ ପୁଣି ହ୍ୱାଟ୍ସଆପ୍କୁ ଓପନ୍ କରୁଥିବେ, ଗ୍ୟାଲେରୀରୁ ସେ ଫଟୋକୁ ସିଲେକ୍ଟ କରିକି ସେଣ୍ଡ କରୁଥିବେ। ହେଲେ ଏବେ ସେସବୁ କରିବା କିଛି ବି ଦରକାର ନାହିଁ। ତ ଏବେ କ'ଣ କରିବେ? ଲେଖା ହେଇଛି କପି ଇମେଜ୍, ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଏବେ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିବେ ଆଉ ଯାହାକୁ ବି ଫଟୋ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇ ଲୋକର ଚାଟ୍କୁ ଓପନ୍ କରିବେ। ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଫଟୋଟିକୁ ମୁଁ ଗୁଗଲରୁ କପି କରିଥିଲି, ସେଇ ଫଟୋଟି ଏଇ ଜାଗାରେ ଆସିଯାଇଛି। ଆଉ ଏଇଠି କ୍ଲିକ୍ କରିବା ମାତ୍ରେ କେବଳ ଗୋଟିଏ କ୍ଲିକ୍ରେ ସେ ଲୋକ ପାଖକୁ ଏଇ ଫଟୋଟି ସେଣ୍ଡ ହୋଇଗଲା ଆଉ ଡାଉନଲୋଡ଼ ନ କରିକି ବି ମୁଁ ଏ ଫଟୋଟିକୁ ସେଣ୍ଡ କରିଦେଲି। ତ ଏଇ ଥିଲା 2 ନମ୍ବର ଟ୍ରିକ୍। ଟ୍ରିକ୍ ନମ୍ବର 3, ତ ନିଜ ଫୋନ୍ରେ ଥିବା ଯେକୌଣସି ଆପ୍ଲିକେସନକୁ କେମିତି ନିଜ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ଼୍ରେ ଲୁଚାଇ ପାରିବେ ଆଉ କୌଣସି ଲୋକ ବି ସେ ଆପ୍ଲିକେସନକୁ ଜମା ବି ପାଇବ ନାହିଁ। ତ ଏଇ ଟ୍ରିକ୍ କରିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନକୁ ଡାଉନଲୋଡ଼ କରିବା ଦରକାର ନାହିଁ। ନିଜ ଫୋନ୍ରେ ଥିବା ସେଟିଂରେ ଏ ସିକ୍ରେଟ୍ ଟ୍ରିକ୍ଟି ହିଁ ଲୁଚିକି ରହିଛି। ତ ପ୍ରଥମେ ନିଜ ଫୋନ୍ରେ ଥିବା ସେଟିଂକୁ ଓପନ୍ କରିବେ, ତାପରେ ତଳକୁ ଯିବେ, ଲେଖା ହେଇଛି ପ୍ରାଇଭେସି, ସେଠି କ୍ଲିକ୍ କରିବେ। ତାପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଦେଖିପାରୁଛନ୍ତି, ଲେଖା ହେଇଛି ହାଇଡ୍ ଦି ଆପ୍ସ, ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣମାନେ ଯାହା ବି କିଛି ପ୍ରାଇଭେସି ପାସୱାର୍ଡ଼ ଦେଇଛନ୍ତି, ସେ ପାସୱାର୍ଡ଼କୁ ଏଣ୍ଟର କରିବେ। ଯେପରି ଏଠି ମୁଁ ଏଣ୍ଟର କଲି। ଏଣ୍ଟର କରିସାରିବା ପରେ ନିଜ ଫୋନ୍ରେ ଯେତେ ସବୁ ଆପ୍ଲିକେସନ୍ ରହିଥିବ, ସବୁକିଛି ଆପ୍ଲିକେସନ୍ ଏଇ ଜାଗାରେ A to Z show କରିବ। ତ ଆପଣମାନେ ଯେଉଁ ଆପ୍ଲିକେସନ୍କୁ ଲୁଚାଇବା ପାଇଁ ଚାହୁଁଛନ୍ତି, ସେଇ ଆପ୍ଲିକେସନ୍ ସାଇଟ୍ରେ ଗୋଟେ ଅନ୍ ଅଫ୍ର ଅପସନ୍ ଦେଖିବାକୁ ମିଳୁଛି। ତ ଆପଣମାନେ କ'ଣ କରିବେ? ସେ ଆପ୍ଲିକେସନ୍ ସେ ଅନ୍ କରିଦେବେ, ଠିକ୍ ଅଛି। ଯେପରି ମୁଁ ଇନଷ୍ଟାଗ୍ରାମକୁ ଲୁଚାଇବା ପାଇଁ ଚାହୁଁଛି, ଇନଷ୍ଟାଗ୍ରାମକୁ ଏଠି ମୁଁ ଅନ୍ କଲି, ଠିକ୍ ଅଛି। ଅନ୍ କରିସାରିବା ପରେ ଏବେ ଆଉ ଗୋଟେ ସେଟିଂ କରିବାକୁ ପଡ଼ିବ। ତ ଆପଣମାନେ ଉପରେ ଦେଖିପାରୁଛନ୍ତି ଡବଲ୍ ଡଟ୍ ମିଳୁଛି, ସେଠି କ୍ଲିକ୍ କରିବେ। ତାପରେ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଇଠୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଚେଞ୍ଜ ଆକ୍ସେସ୍ କୋଡ଼୍। ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ କୋଡ଼୍ ଦେବେ, ଯେପରି ମୁଁ #00# ଦେଲି, ଠିକ୍ ଅଛି। ଏତିକି ଦେଇ ସାରିଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରୁଛି। ତାପରେ ଏଠି ମୁଁ ଡନ୍ ଉପରେ କ୍ଲିକ୍ କରିବି, ଠିକ୍ ଅଛି। ଯେପରି ଡନ୍ ଆସିଗଲା, ଏଠି ମୁଁ ଡନ୍ ଉପରେ ବି କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ, ଏଠି ମୋ ଫୋନ୍ରେ ଥିବା ଇନଷ୍ଟାଗ୍ରାମ ଆପ୍ଲିକେସନ୍ଟି ପୁରା ହିଁ ହାଇଡ୍ ହୋଇଯାଇଛି। ତ ଏବେ ଯଦି ମୋ ଫୋନ୍ରେ ଥିବା ଡାଏଲ୍ ପ୍ୟାଡ୍ ଓପନ୍ କରିବି ଆଉ ଡାଏଲ୍ ପ୍ୟାଡ୍ରେ #00#କୁ ଡାଏଲ୍ କରିବି, ତାହେଲେ ଅଟୋମେଟିକ୍ ଯେତେ ସବୁ ହାଇଡ୍ ଆପ୍ଲିକେସନ୍ ମୁଁ କରିଛି ନା, ସବୁକିଛି ଏଇ ଜାଗାରେ ହିଁ ଶୋ କରିନେବ, ଠିକ୍ ଅଛି। ତ ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ନିଜ ଫୋନ୍ରେ ଯେକୌଣସି ଆପ୍ଲିକେସନ୍କୁ ହାଇଡ୍ କରି ନେଇପାରିବେ। ଟ୍ରିକ୍ ନମ୍ବର 4। ତ ଆପଣଙ୍କୁ ମୁଁ କହିଥିଲି ଟ୍ରିକ୍ ନମ୍ବର 4ରେ ଗୋଟେ ହ୍ୱାଟ୍ସଆପ୍ର ପାୱାରଫୁଲ୍ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଏବେ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରି ନେଇକି କାହାର ବି ଫୋନ୍ ଧରିବା କିଛି ଦରକାର ନାହିଁ, କେବଳ ତା ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା ନିଜ ଫୋନ୍ରେ ତାର ହ୍ୱାଟ୍ସଆପ୍କୁ ଟ୍ରାକ୍ କରି ନେଇପାରିବେ, ଯାହାକି ସେ କେତେବେଳେ ତା ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସିଛି, କେଉଁ ସମୟରେ ଅଫଲାଇନ୍ ହେଉଛି, ସବୁକିଛି ନିଜ ଫୋନ୍ରେ ଲାଇଭ୍ ବି ପୁରା ଦେଖି ନେଇପାରିବେ। ହେଲେ ଏଇ ଟ୍ରିକ୍ କରିବାକୁ ହେଲେ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ, କେବଳ ଗୋଟେ ୱେବସାଇଟ୍ରେ ହିଁ ସବୁକିଛି ଜାଣି ନେଇପାରିବେ। ତ ଭିଡ଼ିଓ ଲାଷ୍ଟରେ କହିବି ସେ ୱେବସାଇଟ୍ର ନାଁ କ'ଣ, ଠିକ୍ ଅଛି। ଯେପରି ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କଲି, ଅଲରେଡ଼ି ସେ ୱେବସାଇଟ୍କୁ ସର୍ଚ୍ଚ କରି ରଖିଛି। ତ ଏବେ କ'ଣ କରିବେ? ଯାହାର ବି ହ୍ୱାଟ୍ସଆପ୍କୁ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତାହାରି ନମ୍ବରକୁ ଏଇ ଜାଗାରେ ଏଣ୍ଟର କରିବେ, ଠିକ୍ ଅଛି। ଏଣ୍ଟର କରିସାରିଲା ପରେ ସାଇଟ୍ରେ ଲେଖା ହେଇଛି କଣ୍ଟ୍ରି, ସେଠି କ୍ଲିକ୍ କରିବେ। ପ୍ରଥମେ ଆମ ଇଣ୍ଡିଆ କଣ୍ଟ୍ରିକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଚେକ୍ ଅନଲାଇନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା ମାତ୍ରେ ଏଇଠି ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଶୋ କରିବ, ଯାହାକି ସେ ଅନଲାଇନ୍ ରହିଛି କିମ୍ବା ଅଫଲାଇନ୍ ରହିଛି ବୋଲି। ତ ଆପଣ ଏଇ ୱେବସାଇଟ୍ ଦ୍ୱାରା ସବୁକିଛି ଜାଣି ନେଇପାରିବେ। ଟ୍ରିକ୍ ନମ୍ବର 5। ତ ଆପଣଙ୍କୁ ମୁଁ କହିଛି ନିଜ ହ୍ୱାଟ୍ସଆପ୍ରେ ଯେକୌଣସି ଫଟୋକୁ କ୍ରପ୍ ନ କରିକି ଫୁଲ୍ ସାଇଜ୍ର ଫଟୋକୁ ଡିପିରେ ସେଟ୍ କରି ନେଇପାରିବେ। ତ ଆପଣମାନେ ନିହାତି ଜାଣିଥିବେ, ଯେକୌଣସି ଫଟୋକୁ ଡିପିରେ ସେଟ୍ କରିବାକୁ ଯାଉଥିବେ, ସେଠୁ ମାନେ କ୍ରପ୍ କରିବା ପାଇଁ କହୁଥିବ। ହେଲେ ଏଇ ଟ୍ରିକ୍ କରିବାକୁ ହେଲେ ପ୍ରଥମେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଭିଡ଼ିଓ ଲାଷ୍ଟରେ କହିବି। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, କିଛି ଏମିତି ଇଣ୍ଟରଫେସ୍ରେ ଆସିବ। ତାପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଗୋଟେ ଅଛି କ୍ୟାମେରା ଆଉ ଗୋଟେ ଅଛି ଗ୍ୟାଲେରୀ। ତ ଆପଣ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଗ୍ୟାଲେରୀ ଉପରେ କ୍ଲିକ୍ କରିସାରିଲା ପରେ ଏଲାଉ ଉପରେ କ୍ଲିକ୍ କରିବେ। ଏଲାଉ ଉପରେ କ୍ଲିକ୍ କରିସାରିଲା ପରେ ନିଜ ଫୋନ୍ରେ ଯେକୌଣସି ଫଟୋକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେଇ ଫଟୋକୁ ସିଲେକ୍ଟ କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଗୋଟେ ଫଟୋ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ପୁରା ଅଟୋମେଟିକ୍ ସାଇଜ୍ ହୋଇକି ଆସିଗଲା। ତ ଏବେ ଆପଣଙ୍କୁ ଆଉ କିଛି ବି କରିବା ଦରକାର ନାହିଁ। ତ ଏବେ ଆପଣମାନେ ଏଇ ଏରୋ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ପ୍ରୋସେସିଂ ହେବ ଆଉ ତଳେ ଗୋଟେ ହ୍ୱାଟ୍ସଆପ୍ର ବଟନ୍ ଦେଖିବାକୁ ମିଳିବ। ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନିଜର ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିପାରୁଛନ୍ତି ପୁରା ଫୁଲ୍ ସାଇଜ୍ରେ ଫଟୋଟି ଆସିଗଲା। ତ ଏବେ ଆପଣଙ୍କୁ ଯେକୌଣସି ଫଟୋକୁ କ୍ରପ୍ ବି କରିବାକୁ ପଡ଼ିବ ନାହିଁ। ଏଇ ଆପ୍ଲିକେସନ୍ ଦ୍ୱାରା ଯେକୌଣସି ଫଟୋକୁ କ୍ରପ୍ ନ କରିକି ପ୍ରୋଫାଇଲ୍ ଫଟୋରେ ସେଟ୍ କରି ନେଇପାରିବେ। ତ ଏଇ ଥିଲା 5ଟି ପାୱାରଫୁଲ୍ ହ୍ୟାକ୍ ଟ୍ରିକ୍। ତ ଆପଣଙ୍କୁ କେଉଁ ଟ୍ରିକ୍ ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ହେଲେ ଏବେ ରହିଲା ଆପ୍ଲିକେସନକୁ କେମିତି ସବୁ ଡାଉନଲୋଡ଼ କରିବେ। ତ ଆପଣଙ୍କୁ ସାଇଟ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ମିଳିବ, ଯାଇକି ଆପଣମାନେ ଇନଷ୍ଟାଗ୍ରାମ ମୋତେ ନିହାତି ଫଲୋ କରିବେ। ଆଉ ତାପରେ ମେସେଜ୍ କରିବା ପରେ ଯେକୌଣସି ୱେବସାଇଟ୍ କିମ୍ବା ଆପ୍ଲିକେସନ୍ ଦରକାର ଅଛି, ମୋତେ ନିହାତି ମେସେଜ୍ କରନ୍ତୁ, ମୁଁ ସେ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେବି ଆଉ ସେ ୱେବସାଇଟ୍ର ବି ଲିଙ୍କ୍ ଦେଇଦେବି।